ନମୋ ଜଗନ୍ନାଥାୟ ନମୋ ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆଲୋଚନାର ବିଷୟବସ୍ତୁ ଦେବଗୁରୁ ବୃହସ୍ପତି ଗୋଚର କରୁଛନ୍ତି ଇଂରାଜୀ 2 ଜୁନ 2026 ରାତ୍ର 1ଟା 51 ମିନିଟ୍ ସମୟରେ ପୁନର୍ବସୁ ନକ୍ଷତ୍ର କର୍କଟ ରାଶିକି ଗୋଚର କରିବେ ବା ଚଳନ କରିବେ। ରହିବେ 31 ଅକ୍ଟୋବର 2026 ପର୍ଯ୍ୟନ୍ତ କର୍କଟ ରାଶିରେ। ତେଣୁ ଦେବଗୁରୁ ବୃହସ୍ପତି କର୍କଟ ରାଶିରେ ଉଚ୍ଚ ରାଶିରେ ଗୋଚର କରୁଛନ୍ତି। ବୃହସ୍ପତିଙ୍କର ଉଚ୍ଚ ରାଶି ହେଉଛି କର୍କଟ ରାଶି। ପୁନର୍ବସୁ ନକ୍ଷତ୍ର ମଧ୍ୟ ବୃହସ୍ପତିଙ୍କର ନକ୍ଷତ୍ର। ପୁନର୍ବସୁ ନକ୍ଷତ୍ର ବା ନକ୍ଷତ୍ରାଧିପତି ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ତେଣୁ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି ଗୋଚର କରିବେ। ତେଣୁ ଭାଗ୍ୟଶାଳୀ ରାଶି କାଳପୁରୁଷର ତୃତୀୟ ରାଶି ଚକ୍ର ହେଉଛନ୍ତି ମିଥୁନ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ମିଥୁନ ରାଶି ହେଉଥିବ, ମୃଗଶିରା ଆରଦ୍ରା ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି। ଯେଉଁ ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ଅଛି, ପୁନର୍ବସୁ ନକ୍ଷତ୍ର କର୍କଟ ରାଶି ମଧ୍ୟ ଅଛନ୍ତି। ତେଣୁ ଏ ନକ୍ଷତ୍ରାଧିପତି ଅନୁସାରେ ଦେବଗୁରୁ ବୃହସ୍ପତି ମିଥୁନ ରାଶିକି କିଭଳି ଶୁଭଫଳ ପ୍ରାପ୍ତ କରିବେ, କେଉଁ କ୍ଷେତ୍ରରେ ଆପଣ ଶୁଭଫଳ ପ୍ରାପ୍ତ କରୁଛନ୍ତି, କ'ଣ ସମସ୍ୟା ଆପଣଙ୍କ ପାଇଁ ରହିବ, ସମ୍ପୂର୍ଣ୍ଣ ଟପିକ୍ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ବନ୍ଧୁ ପ୍ରିୟଜନକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ତେଣୁ ଦେବଗୁରୁ ବୃହସ୍ପତି ଗୋଚର କରୁଛନ୍ତି କର୍କଟ ରାଶିକି। ଆପଣଙ୍କର ଭାଗ୍ୟଶାଳୀ ରାଶି ହେଉଛନ୍ତି ମିଥୁନ ରାଶି। ତେଣୁ ନିଶ୍ଚିତ ରୂପରେ ଦ୍ୱିତୀୟ ବୃହସ୍ପତି ଆପଣଙ୍କର ହେଉଛନ୍ତି। ଯିବେ ଦ୍ୱିତୀୟ ଧନଧାନ୍ୟ ପୁଣ୍ୟଂ ସୁତାର୍ଥ ଲାଭ ନବପଞ୍ଚକେଶୁ। ତେଣୁ ମିଥୁନ ରାଶିକି ଦ୍ୱିତୀୟ ବୃହସ୍ପତି ତେଣୁ ଆପଣଙ୍କ ପାଇଁ ଧନଧାନ୍ୟରେ ପରିପୂର୍ଣ୍ଣ କରିବେ। ତେଣୁ ସ୍ୱାସ୍ଥ୍ୟ ଭଲ ରହିବ, ମାନସିକ ଉତ୍ସାହ ବୃଦ୍ଧି ଘଟିବ, ଶୁଭ ମାଙ୍ଗଳିକ କର୍ମ କରିପାରିବେ। ବିବାହ, ଗୃହ ପ୍ରତିଷ୍ଠା, ବ୍ରତୋପନୟନ ବା କୌଣସି ଯଦି ମାଙ୍ଗଳିକ କର୍ମ ଆପଣଙ୍କର ମନ ଭିତରେ ରହିଛି, ସମସ୍ତ କାର୍ଯ୍ୟ ବୃହସ୍ପତି ସୁଚାରୁ ରୂପେ କରିବେ। ବିଶେଷ କରି ଗୃହାରମ୍ଭ, ଭୂମି ପୂଜା ବା ଗୃହ ପ୍ରତିଷ୍ଠା କର୍ମ ମଧ୍ୟ ଆପଣ କରିପାରିବେ। ଭୂମି ପ୍ରାପ୍ତି ଯୋଗ ମଧ୍ୟ ରହିଛନ୍ତି। ପରିବାର ମଧ୍ୟରେ ଆପଣଙ୍କର ଗୋଟେ ଉତ୍ସାହ, ଆନନ୍ଦର ମାହୋଲ ମଧ୍ୟ ଆସିବ। ପରିସ୍ଥିତି ନିଜର କର୍ତ୍ତବ୍ୟକୁ ନେଇକରି ବହୁତ ଖୁସି ରହିବେ ଏବଂ ଅର୍ଥର ଆଗମନ ଘଟିବ। ପର୍ଯ୍ୟାପ୍ତ ଭାବରେ ଅର୍ଥ ରୋଜଗାର ହେବ, ସଞ୍ଚୟ ମଧ୍ୟ ହେବ। ଆପଣଙ୍କର ବୃହସ୍ପତି ଶୁଭ ଦୃଷ୍ଟିରେ ଥିଲେ ଅର୍ଥ ପ୍ରାପ୍ତି, ଦ୍ୱିତୀୟ ଧନଧାନ୍ୟ ପୁଣ୍ୟ। ତେଣୁ ଧନଧାନ୍ୟରେ ପରିପୂର୍ଣ୍ଣ ହେଇଯିବ। କୌଣସି ଅଧୁରା କାମ ଯଦି ଅଛି, ପୂର୍ଣ୍ଣ କରିପାରିବେ। ଆପଣଙ୍କର ଶୁଭ ମାଙ୍ଗଳିକ କର୍ମ କରିବା ପାଇଁ ବୃହସ୍ପତିଙ୍କର ଗୁରୁଶୁଦ୍ଧି ପାଇଁ ଶୁଭ ମାଙ୍ଗଳିକ କର୍ମ କରିବାରେ କୌଣସି ସମସ୍ୟା ଆପଣଙ୍କର ରହିବ ନାହିଁ। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ଉଚ୍ଚ ଆଶାରେ ସଫଳ ହେବେ। ସେମାନଙ୍କର ମାର୍ଗଦର୍ଶିତା ଅତ୍ୟନ୍ତ ଶୁଭ ଯୋଗ ରହିବ। ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ। ଉଭୟଙ୍କ ଭିତରେ କୌଣସି ଯଦି ପୂର୍ବରୁ ବାଦାନୁବାଦ ଥିଲା, ତାହା ନିଶ୍ଚିନ୍ତ ଭାବରେ ଅନ୍ତ ଘଟିବ। ନିଜର କର୍ତ୍ତବ୍ୟକୁ ନେଇକରି ଉଭୟଙ୍କ ଭିତରେ ଆଗଭର ରହିକି ସମସ୍ତ କାର୍ଯ୍ୟ କରିବା ସଫଳ ପ୍ରାପ୍ତି ହେବେ। ପାରିବାରିକ କ୍ଷେତ୍ରରେ ପତି ପତ୍ନୀ, କର୍ମଜୀବୀ ମହିଳାମାନେ ଉନ୍ନତି କରିବେ, ଆର୍ଥିକ ପ୍ରଗତି କରିବେ, କର୍ମଜନିତ ଶୁଭାଶୁଭ ଫଳ ପ୍ରଦାନ କରିବେ ଏବଂ ବନ୍ଧୁଲାଭ ସହିତ ଦୂରଯାତ୍ରା କରିବେ। ତୀର୍ଥ ଭ୍ରମଣ ସହିତ ଆପଣ ମନୋରଞ୍ଜନ କାର୍ଯ୍ୟରେ ଯୋଗଦାନ କରିବେ। ନୂତନ ଦ୍ରବ୍ୟ ଗୃହକୁ କ୍ରୟ କରିବା, ଭୂମି କ୍ରୟ କରିବା ବା ଗୃହ କ୍ରୟ କରିବା ଆପଣଙ୍କ ପାଇଁ ଶୁଭ ଯୋଗ ରହିବ। କର୍ମ ନିଯୁକ୍ତି କ୍ଷେତ୍ରରେ ସରକାରୀ ବେସରକାରୀ ସ୍ତରରେ ଆପଣଙ୍କର କର୍ମ ପ୍ରାପ୍ତି ଯୋଗ ରହିଛି। କର୍ମ ନିଯୁକ୍ତି କ୍ଷେତ୍ରରେ ବ୍ୟକ୍ତି ସେମାନେ ପଦୋନ୍ନତି ସହିତ ଆର୍ଥିକ ପ୍ରଗତି ସେମାନଙ୍କର ଦେଖାଦେବ। ବିଶେଷ କରି ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କୁ ବହୁତ ଶୁଭ ଯୋଗ ରହିଛି। ଅର୍ଥ ପ୍ରାପ୍ତି ସହିତ ନୂତନ ବ୍ୟବସାୟ ମଧ୍ୟ କରିପାରିବେ। ବ୍ୟବସାୟ ଜନିତ କ୍ଷେତ୍ରରେ ଆପଣ ଅଧିକ ଶୁଭଫଳ ପ୍ରାପ୍ତ କରିବେ ଏବଂ ସନ୍ତାନମାନଙ୍କୁ ନେଇକରି ଚିନ୍ତା କରିଥିବା ମା ମାନେ ସେମାନଙ୍କର ସନ୍ତାନ ପ୍ରାପ୍ତି ପାଇଁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ରହିବ। ରାଜନୀତି କ୍ଷେତ୍ରରେ ପୂର୍ଣ୍ଣ ସହଯୋଗରେ ସମସ୍ତ କାର୍ଯ୍ୟ କରିବେ। ନିଜର ଚିନ୍ତାଧାରା ଉଚ୍ଚକୋଟୀରେ ରହିବ। ଭଲ ସୁସମ୍ମାନ ସହିତ ଉଚ୍ଚ ପଦବୀରେ ଅଭିଷିକ୍ତ ହେବେ। କୌଣସି ଦୂରଯାତ୍ରା ସହିତ ଆପଣଙ୍କର ମାନସିକ ଉତ୍ସାହ ମଧ୍ୟ ବୃଦ୍ଧି ଘଟିବ। କୌଣସି ବନ୍ଧୁ ଲାଭ ସହିତ ଶୁଭ ମାଙ୍ଗଳିକ କର୍ମରେ ଯୋଗଦାନ କରିବେ। ଶୁଭ ମାଙ୍ଗଳିକ କର୍ମ ମଧ୍ୟ ଆପଣ କରିବେ। ତେଣୁ ବିବାହ, ଗୃହ ପ୍ରତିଷ୍ଠା, ଗୃହାରମ୍ଭ, ଭୂମି ପୂଜା, ବାସ୍ତୁ ପୂଜା ବା ବ୍ରତ ଉପନୟନ, ଏଇଭଳି ମାଙ୍ଗଳିକ କର୍ମ କରିବା ପାଇଁ ଆପଣଙ୍କୁ ଶୁଭ ଯୋଗ ରହୁଛନ୍ତି ବୃହସ୍ପତି। ତେଣୁ ଦର୍ଶକ ବନ୍ଧୁ, ଜାଣିଲେ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପାଇଁ ମିଥୁନ ରାଶି କ୍ଷେତ୍ରରେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ବୃହସ୍ପତି ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ କରୁଛନ୍ତି। ତେଣୁ ନିଶ୍ଚିନ୍ତ ରୂପରେ ଆପଣଙ୍କର ଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବା ପାଇଁ ବୃହସ୍ପତିଙ୍କର ବହୁତ ଶୁଭ ଦୃଷ୍ଟି ଆପଣଙ୍କ ପ୍ରତି ରହିବ। ପରନ୍ତୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଅଧିକ ପ୍ରାପ୍ତ ହେବା ପାଇଁ ନିଶ୍ଚିନ୍ତ ରୂପରେ ପ୍ରତିକାର ସ୍ୱରୂପ ବେଦଜ୍ଞ ବ୍ରାହ୍ମଣକୁ ପ୍ରତି ଗୁରୁବାର ଦିନ କିଛି ଦାନ କରନ୍ତୁ, ଅନ୍ନଦାନ କରନ୍ତୁ, ବସ୍ତ୍ରଦାନ କରନ୍ତୁ, ଦକ୍ଷିଣା ଦାନ ଦେଇକି ତାଙ୍କର ଆଶୀର୍ବାଦ ନିଅନ୍ତୁ, ଗୋମାତାକୁ ଖାଇବାକୁ ଦିଅନ୍ତୁ। ଲକ୍ଷ୍ମୀ ନାରାୟଣଙ୍କର ସ୍ତୁତି ପାଠ କରିବା ସହିତ ଓಂ ବୃଂ ବୃହସ୍ପତେ ନମ ଏହି ମନ୍ତ୍ରଟି ମଧ୍ୟ ପ୍ରତି ଗୁରୁବାର ଦିନ 21 ଥର ପାଠ କରନ୍ତୁ। ବୃହସ୍ପତିଙ୍କର ଅଧିକ ଶୁଭ ଦୃଷ୍ଟି ଆପଣଙ୍କ ପ୍ରତି ରହିବ ଏବଂ ପିତାମାତାଙ୍କର ଆଶୀର୍ବାଦ ମଧ୍ୟ ନିଅନ୍ତୁ। ଆଲୋଚନାର ବିଷୟବସ୍ତୁଟି ରଖିବା ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।